ମାତୃ ମୃତ୍ୟୁ ହାର କମାଉଛୁ। କୋଭିଡରେ ଯୋଦ୍ଧା ଭାବରେ ଆଗେଇକି ସମସ୍ତେ ସରିଲା ବେଳେ ଆମେ ପ୍ରତ୍ୟେକ ଘର ଘର ବୁଲିକି ଆମେ କାମ କରିଛୁ, କିନ୍ତୁ ସରକାର ଆମର ଦୁଃଖ ବୁଝିଲେନି।
କେନ୍ଦ୍ର ସରକାର ହାୟ ହାୟ, ଆରେ ନବୀନ ସରକାର ହାୟ ହାୟ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଜବାବ ଦିଅ। ଇନକଲାବ ଜିନ୍ଦାବାଦ, ଇନକଲାବ।
ନିଖିଳ ଓଡିଶା ଆଶା କର୍ମୀ ସଂଘର ବିଧାନସଭା ଘେରାଉ। ସମାନ କାମକୁ ସମାନ ଦରମାକୁ ନେଇ ବିକ୍ଷୋଭ କରିଥିଲେ ଆଶାକର୍ମୀମାନେ। ମାସକୁ 26,000 ଦରମା ସହିତ ସ୍ଥାୟୀ ଚାକିରି ଦାବିକୁ ନେଇ ବିକ୍ଷୋଭ କରିଥିଲେ।
ଲାଲ ଝଣ୍ଡା ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ମୋ ନାଁ ନମିତା ସାହୁ। ମୁଁ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ରାଜ୍ୟ ସମ୍ପାଦିକା।
ଝଣ୍ଡା ଜିନ୍ଦାବାଦ।
ଆଜି ଓଡ଼ିଶାର ସମସ୍ତ ଜିଲ୍ଲାରୁ ଏଠି ଏକାଠି ହେଇଛନ୍ତି। ସରକାର ଯେଉଁ ଭୁଆଁ ବୁଲାଉଛନ୍ତି, 2006ରୁ 2023 ହେଲାଣି, ଆଶାକର୍ମୀମାନଙ୍କୁ ଏପର୍ଯ୍ୟନ୍ତ ମାସିକ ଭତ୍ତା ଦେଉନାହାନ୍ତି, ସରକାରୀର ମାନ୍ୟତା ଦେଉନାହାନ୍ତି, ୱାର୍କରର ମାନ୍ୟତା ଦେଉନାହାନ୍ତି, ସାମାଜିକ ସୁରକ୍ଷା ଦେଉନାହାନ୍ତି, ପେନସନ୍ ଯୋଗାଇ ଦେଉନାହାନ୍ତି। ତା ବାବଦରେ ଆଜି ଏହାର ଅନିର୍ଦ୍ଦିଷ୍ଟ କାଳ ଡାକରା ଦେଇଛି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆହ୍ୱାନ କରୁଛୁ, ଓଡ଼ିଶାର ପେଟ ପାଟଣା କଥା ଆଶାକର୍ମୀମାନଙ୍କର ଏଥର ଚିନ୍ତା କରିବାକୁ ଆପଣ ଟିକେ ଚିନ୍ତା କରନ୍ତୁ। ଦୀର୍ଘ 16 ବର୍ଷ ହେଲାଣି ଆଜି ଆଶାକର୍ମୀମାନେ ଯେଉଁ ଦୁର୍ଦିନ ଅବସ୍ଥାରେ କାମ କରୁଛନ୍ତି, ଆପଣମାନେ ଆଜି ଷ୍ଟେଟ୍ ଲେବୁଲରେ, କେନ୍ଦ୍ର ଲେବୁଲରେ, ରାଜ୍ୟ ଲେବୁଲରେ ବାହା ବାହା ନେଉଛନ୍ତି, କିନ୍ତୁ ଆଶାକର୍ମୀମାନେ ତାଙ୍କର ହକ୍ ପ୍ରାପ୍ୟ ପାଉନାହାନ୍ତି। ତେଣୁ ତା ପାଇଁ ଆଜି ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଶାକର୍ମୀମାନଙ୍କର ଦାବିକି ନିଶ୍ଚିନ୍ତ ମାନିବେ। ଏ ଅନୁରୋଧ ଆଜି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ତରଫରୁ ରାଜ୍ୟ ସରକାରଙ୍କ ପାଖରେ ରହୁଛି।
ମୁଁ ବିଜୟଲକ୍ଷ୍ମୀ ସିଂ, ଆଉ ଗଜପତି ଜିଲ୍ଲାରୁ ଆସିଛୁ, ନୂଆଗଡ଼ ବ୍ଲକର। ଆମେ ଟୋଟାଲ ଆମେ ଓଡ଼ିଶାର ପ୍ରତ୍ୟେକ ଆଶାମାନେ ନିଜ ନିଜର ନ୍ୟାଯ୍ୟ ଦାବି ନିମନ୍ତେ ଆମେ ରାଜରାସ୍ତାକୁ ଆସିଛୁ। ଆଉ ସରକାର ଆମର ସର୍ବନିମ୍ନ ଭତ୍ତା ଆମକୁ ପ୍ରଦାନ କରନ୍ତୁ। ଆମେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ କରୁଛୁ, ଶିଶୁ ମାତୃ ମୃତ୍ୟୁ ହାର କମାଉଛୁ। କୋଭିଡରେ ଯୋଦ୍ଧା ଭାବରେ ଆଗେଇକି ସମସ୍ତେ ସରିଲା ବେଳେ ଆମେ ପ୍ରତ୍ୟେକ ଘର ଘର ବୁଲିକି ଆମେ କାମ କରିଛୁ, କିନ୍ତୁ ସରକାର ଆମର ଦୁଃଖ ବୁଝିଲେନି। ସେଥିପାଇଁ ଆମେ ଆଜି ଆମ ରାଜରାସ୍ତାକୁ ଓହ୍ଲେଇଛୁ ଆମର ନ୍ୟାଯ୍ୟ ଦାବି ପୂରଣ କରିବା ନିମନ୍ତେ। ସରକାର ନ ଶୁଣିବେ, ଆଗକୁ ଆମେ ସବୁ ଏଇଠି ଆମେ ନିଜର ପ୍ରାଣ ଦେବୁ ପଛେ ଆମର ଦାବି ନିମନ୍ତେ ଆମେ ଲଢ଼େଇ କରିବୁ। ଆମର ଦାବି, ଆମର ସର୍ବନିମ୍ନ ଆମକୁ 26,000 ଟଙ୍କା ଭତ୍ତା ଦିଆଯାଉ, ଆମକୁ ସାମାଜିକ ସୁରକ୍ଷତା ପ୍ରଦାନ କରାଯାଉ, ଆଉ ତାପରେ ଆମକୁ ବିଭିନ୍ନ ମେଡିକାଲରେ ବିଭିନ୍ନ ଯୋଉଟା ଆସାମରେ ଯୋଉଠି ରହିବେ ପିଲାଙ୍କ ଇଏ କରିବେ, ସେଟା ଆମର ସବୁ ଯୋଗାଇ ଦିଆଯାଉ। ଏତିକି ଆମର ଦାବି।
Bureau report, Nyayabati TV.